ଫ୍ରେଣ୍ଡସ୍, ଆଜିର ସମୟରେ ଅନେକ ଲୋକ ଦୁର୍ବଳ ସ୍ମୃତି ଶକ୍ତିର ଶିକାର ହେଉଛନ୍ତି। ଦେଖିବାକୁ ଗଲେ ପୂର୍ବଠାରୁ ଆଜିର ମଣିଷ ବହୁତ ଏଜୁକେଟେଡ଼୍, କିନ୍ତୁ ଆମର ସ୍ମୃତିଶକ୍ତି ବହୁତ ଦୁର୍ବଳ। ସ୍ମୃତିଶକ୍ତିର ଉନ୍ନତି ପାଇଁ ଖାଇବା ଅଭ୍ୟାସରେ କିଛି ପରିବର୍ତ୍ତନ ଆବଶ୍ୟକ। ଏହାର ଅର୍ଥ ତୁମର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଆମକୁ ସେହି ସବୁ ଖାଦ୍ୟ ଖାଇବା ଉଚିତ ଯାହା ସ୍ମୃତିଶକ୍ତିକୁ ଉନ୍ନତ କରିଥାଏ। ତାପରେ ଆମର ମସ୍ତିଷ୍କ ପାର୍ଶ୍ୱ ଭଳି କାମ କରେ। ଏବେ ସେହି ଖାଦ୍ୟଗୁଡ଼ିକ ବିଷୟରେ ଜାଣିବା। ନମ୍ବର 1, ଶସ୍ୟ। ଅଧିକ ପ୍ରୋଟିନ୍ ଥିବା ଶସ୍ୟଗୁଡ଼ିକ ପ୍ରତିଦିନ ଖାଇବା ଉଚିତ, ଯେପରିକି ମକା, ମାଣ୍ଡିଆ, ଗହମ ଇତ୍ୟାଦି। ସେଥିରେ ପ୍ରୋଟିନ୍, ଫାଇବର, ଭିଟାମିନ୍ ଓ ମିନେରାଲ୍ସ ଥାଏ। ଏଗୁଡ଼ିକ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ତେଣୁ ସେଗୁଡ଼ିକ ପ୍ରତିଦିନ ଖାଆନ୍ତୁ। ନମ୍ବର 2, ମାଛ। ଆପଣ ସପ୍ତାହରେ ଥରେ ମାଛ ଖାଇବା ଜରୁରୀ, କାରଣ ଏଗୁଡ଼ିକ ଖାଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କକୁ ତୀକ୍ଷ୍ଣ କରିବ। ତେଣୁ ସପ୍ତାହରେ ଥରେ ମାଛ ଖାଇବା ଉଚିତ। ମାଛରେ ଭିଟାମିନ୍ ଡି ଓ ମିନେରାଲ୍ସ ଥାଏ, ଯାହା ମସ୍ତିଷ୍କକୁ ତୀକ୍ଷ୍ଣ କରିବାରେ ସାହାଯ୍ୟ କରିଥାଏ। ଆପଣଙ୍କ ହାର୍ଟକୁ ସୁସ୍ଥ ମଧ୍ୟ ରଖେ। ନମ୍ବର 3, ପ୍ରତି ସପ୍ତାହରେ ସବୁଜ ପତ୍ରଯୁକ୍ତ ପନିପରିବା ଖାଇବା ଦ୍ୱାରା ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ ଓ ସ୍ୱାସ୍ଥ୍ୟରେ ଉନ୍ନତି ହୋଇଥାଏ। ଏଥିପାଇଁ ପନିପରିବା ଯେପରିକି ବିନ୍ସ, ସବୁଜ ପରିବା ଇତ୍ୟାଦି ଅନ୍ତର୍ଭୁକ୍ତ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ସବୁଜ ପନିପରିବା ଖାଆନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ଖାଦ୍ୟରେ ବିନ୍ସ, ମସୁର ଡାଲି ଓ ସୋୟାବିନ୍ ଅନ୍ତର୍ଭୁକ୍ତ ହୋଇଛି, କାରଣ ବିନ୍ସରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଫାଇବର ଓ ମିନେରାଲ୍ସ ଥାଏ। ଏଗୁଡ଼ିକ ଆପଣଙ୍କ ମସ୍ତିଷ୍କ ପାଇଁ ବହୁତ ଦରକାରୀ। ତେଣୁ ସପ୍ତାହରେ ଚାରିଥର ବିନ୍ସ ଖାଆନ୍ତୁ। ନମ୍ବର 4, ବାଦାମ। ବାଦାମ ଖାଇବା ଆପଣଙ୍କ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ, କାରଣ ଏଥିରେ ପ୍ରୋଟିନ୍, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ତେଣୁ ବାଦାମ ପ୍ରତିଦିନ ଖାଇବା ଉଚିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.